ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ କୁମାର ବିକେବି। ତ ଆଜି ଆମେ ପଢ଼ିବା hacksaw and hacksaw blade fitter ଥିଓରିର। ଦେଖନ୍ତୁ, ଫିଟର ଥିଓରି କ୍ଲାସ୍ ନମ୍ବର 6ର ଆଜି ମୁଁ ଚାପ୍ଟର ନେଇ ଆସିଛି ଆପଣମାନଙ୍କ ପାଇଁ, ହ୍ୟାକ୍ସୋ ଆଣ୍ଡ ହ୍ୟାକ୍ସୋ ବ୍ଲେଡ୍। ଆମର ହ୍ୟାକ୍ସୋ ବ୍ଲେଡ୍ କାହିଁକି ବ୍ୟବହାର କରାହେଉଛି, ହ୍ୟାକ୍ସୋ କେଉଁ କେଉଁ କାମରେ କରାହେଉଛି ଆଉ କେତେ ପ୍ରକାର ଅଛି, କେଉଁଠି କେଉଁଠି ୟୁଜ୍ କରାହେଉଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଦୋସ୍ତ, ଆପଣମାନେ ସମସ୍ତେ ITI କରିଛନ୍ତି, ତ ITI ବାବଦରେ ବି ପ୍ରିପାରେସନ୍ ହେଉଛନ୍ତି ଏବଂ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି ବିଭିନ୍ନ ଏକ୍ଜାମ୍ ପାଇଁ। ତ ବିଭିନ୍ନ ଏକ୍ଜାମ୍ରେ ଆପଣ କ୍ଲିକ୍ କରିବା ପାଇଁ ବା ବିଭିନ୍ନ ପ୍ରକାରର ଏକ୍ଜାମ୍ରେ ଆଉ ଜବ୍ କରିବା ପାଇଁ, ଭଲ ଭଲ ଜବ୍ ଇସ୍ରୋ ହଉ, DRDO ହଉ କିମ୍ବା ଆମର ଦିଲ୍ଲୀ ମେଟ୍ରୋ ହଉ, ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ହଉ କିମ୍ବା ଯେକୌଣସି ଷ୍ଟିଲ୍ ପ୍ଲାଣ୍ଟ ହଉ, ପ୍ରକାର ଜବ୍ ଅଛି ଯେଉଁମାନେ ଆପଣମାନେ ITI ଲେଭେଲରେ ବଡ଼ ବଡ଼ ଜବ୍ କରିପାରିବେ। ଗୋଟେ ITI ପିଲା ବହୁତ ବଡ଼ ବଡ଼ ଜବ୍ କରିବା ପାଇଁ ଫ୍ୟାସିଲିଟି ଅଛି। ତ ITI ପଟ ଭଲସେ ପଢ଼ନ୍ତୁ ଏବଂ ଧ୍ୟାନ ସେ ପଢ଼ନ୍ତୁ, ଆପଣମାନଙ୍କ ଫ୍ୟୁଚର ବ୍ରାଇଟ୍ ହେବ। ତେଣୁ ଆଜି ଆମେ ଡିସ୍କସନ୍ କରିବା ଦୋସ୍ତ, ହ୍ୟାକ୍ସୋ ଆଣ୍ଡ ହ୍ୟାକ୍ସୋ ବ୍ଲେଡ୍। ତ ପ୍ରଥମେ ଆମେ ପଢ଼ିବା କ'ଣ? ହ୍ୟାକ୍ସୋ। ହ୍ୟାକ୍ସୋ କ'ଣ? The use along with a blade to cut metal of a different section. ସେ କହିଛି ଗୋଟେ ଡିଫରେଣ୍ଟ ସେକ୍ସନ ମେଟାଲକୁ କଟ୍ କରିବା ପାଇଁ ଗୋଟେ ବ୍ଲେଡ୍ ସହିତ ଯେଉଁ ଫ୍ରେମ୍ରେ ଫିଟିଂ ହେଇଥାଏ, ତାକୁ ଆମେ ହ୍ୟାକ୍ସୋ କହିଥାଉ। ତେଣୁକରି ହ୍ୟାକ୍ସୋ ବ୍ଲେଡ୍ ଆଉ ହ୍ୟାକ୍ସୋ ସହିତ ଆମେ ମିକ୍ସିଂ କରିକି ବିଭିନ୍ନ ପ୍ରକାର ମେଟାଲକୁ ଆମେ କଟିଂ କରିପାରିଥାଉ। କଟିଂ କରିବା ସହଜ ହେଇପାରିଥାଏ କେଉଁଥିରେ ନା ୱାର୍କସପ୍ ଭିତରେ, ଇଣ୍ଡଷ୍ଟ୍ରିଆଲ ଭିତରେ, ସବୁଠି ଆମର ସହଜ ହେଇପାରିଥାଏ ହ୍ୟାକ୍ସୋ ଫ୍ରେମ୍ରେ ବା ହ୍ୟାକ୍ସୋ ଦ୍ୱାରା। ତ ଏଠି କହିଛି hacksaw is a hand tool. ଦେଖନ୍ତୁ, most important question for you and everything. Hand tool ଯେତେବେଳେ ହ୍ୟାକ୍ସୋ ସହିତ ବା ହ୍ୟାକ୍ସୋ ଫ୍ରେମ୍ରେ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ହ୍ୟାକ୍ସୋ ଫ୍ରେମ୍ କେମିତି। ହ୍ୟାକ୍ସୋ ଫ୍ରେମ୍ରେ ଦ ହ୍ୟାକ୍ସୋ ବ୍ଲେଡ୍ ଯେତେବେଳେ ନଥିବ, ସେତେବେଳେ ଆମେ ତାକୁ ହ୍ୟାଣ୍ଡ ଟୁଲ୍ରେ କହିଥାଉ। ଆଉ ଯେତେବେଳେ ହ୍ୟାକ୍ସୋ ସହିତ ବ୍ଲେଡ୍ ଫିଟିଂ ଥାଏ, ସେତେବେଳେ ଆମେ ସେଟାକୁ କଟିଂ ଟୁଲ୍ କହିଥାଉ, because hacksaw blade is cutting tool. ବିଭିନ୍ନ ପ୍ରକାର ମେଟାଲକୁ ସେ କଟିଂ କରିଥାଏ। ତ ଆମେ ହ୍ୟାକ୍ସୋ ଫ୍ରେମ୍ ବୁଝିଲେ, ହ୍ୟାକ୍ସୋ ଫ୍ରେମ୍କୁ ଆମେ ହ୍ୟାଣ୍ଡ ଟୁଲ୍ କହିଥାଉ। The part of hand hacksaw. ଦେଖନ୍ତୁ, ପାର୍ଟସ୍ ଅଛି, ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। କାହାର ନା ହ୍ୟାଣ୍ଡ ହ୍ୟାକ୍ସୋର। ହ୍ୟାକ୍ସୋର ଯେଉଁ ପାର୍ଟସ୍ ଅଛି, ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ରେ ଗୋଟେ ଗୋଟେ ପାର୍ଟସ୍ ପକେଇଦିଏ। ଯେଉଁ ମନେକର ପାର୍ଟସ୍ କ'ଣ କ'ଣ ଅଛି? ଫ୍ରେମ୍ ଅଛି, ୱିଙ୍ଗ not ଅଛି, ହ୍ୟାଣ୍ଡେଲ୍ ଅଛି, ଆଡ଼ଜଷ୍ଟେବଲ୍ ଫ୍ରେମ୍ ଅଛି ଏବଂ ଆଡ଼ଜଷ୍ଟେବଲ୍ ବ୍ଲେଡ୍ ହୋଲ୍ଡର ଅଛି। ଏମିତି ବିଭିନ୍ନ ପ୍ରକାର ଯେଉଁ ଆମର ୱିଙ୍ଗ not ଅଛି, ବିଭିନ୍ନ ପ୍ରକାର ଯେଉଁ ମେନ୍ ପାର୍ଟ ଅଛି, ମେନ୍ ପାର୍ଟସକୁ ଟିକେ ଟିକେ ମନେ ରଖନ୍ତୁ, because ପରୀକ୍ଷାରେ ଏଥିରୁ ଗୋଟେ ପକେଇ ଦେଇଥିବ ଆଉ ଅନ୍ୟଥିରୁ ଅନ୍ୟ ପାର୍ଟସ ବା ଫାଇଲ୍ର ହଉ, ହ୍ୟାମର ହଉ କିମ୍ବା ଚିଜେଲର ହଉ, ବିଭିନ୍ନ ପ୍ରକାରର ଟୁଲ୍ସର ପାର୍ଟସ୍ ପକେଇ ଦେଇଥିବ, ସେଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଥିବ ଏଇଟା କେଉଁ ପାର୍ଟସ୍। ତେଣୁକରି ପାର୍ଟସ୍ ମଧ୍ୟ କ'ଣ କ'ଣ ପାର୍ଟସ୍ ଅଛି ତାର ମନେ ରଖିବାକୁ ଟିକେ ପଡ଼ିବ। ଜଷ୍ଟ ଟିକେ ଟିକେ ହିଣ୍ଟସ୍ ରଖନ୍ତୁ, ଯେଉଁଟାକି ଏକ୍ଜାମ୍ରେ ଆପଣମାନେ କ୍ଲିକ୍ କରିପାରିବେ। ତ ସେପ୍ କେମିତି, ହ୍ୟାକ୍ସୋ ଫ୍ରେମ୍ର ସେପ୍ କ'ଣ? ଦେଖନ୍ତୁ, shape of the hacksaw frame flat ଏବଂ ଟୁବୁଲାର ସେପ୍ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଦୋସ୍ତ, tubular and flat ସେପ୍ର ଦୁଇ ପ୍ରକାର ସେପ୍ର ଫ୍ରେମ୍ ଅଛି, ବୁଝିଲେ? ତେଣୁକରି ଆମେ ନେକ୍ସଟ ଯିବା two type of handle. Handle ମଧ୍ୟ ଟୁ ଟାଇପ୍ ଅଛି। ଏଇ ଯେଉଁ ହ୍ୟାକ୍ସୋ ଫ୍ରେମ୍ର ହ୍ୟାଣ୍ଡେଲ୍ ଅଛି, ଯେଉଁଟା ହ୍ୟାଣ୍ଡେଲକୁ ଆମେ ଧରିକି ହ୍ୟାକ୍ସୋଇଂ କରିପାରୁଛେ, ତ ସେ ହ୍ୟାଣ୍ଡେଲ୍ ମଧ୍ୟ ଟୁ ଟାଇପ୍ର ଅଛି। କ'ଣ କ'ଣ ଅଛି ଦେଖିବା। ତ straight handle and pistol grip handle. ଆପଣମାନେ ସ୍କ୍ରିନ୍ ଦେଖୁଥିବେ ଷ୍ଟ୍ରେଟ୍ ହ୍ୟାଣ୍ଡେଲ୍ ଏବଂ ପିସ୍ତଲ ଗ୍ରିପ୍ ହ୍ୟାଣ୍ଡେଲ୍। କମନଲି ଆମର ୱାର୍କସପ୍ ଭିତରେ ବା ଜେନେରାଲ ୱାର୍କ ପାଇଁ ଆମେ ବ୍ୟବହାର କରିଥାଉ ଏଇ ସବୁ ହ୍ୟାଣ୍ଡେଲ୍ ଏବଂ ଏଇ ହ୍ୟାକ୍ସୋ। ତେଣୁକରି ଯିବା ଆଉ ଗୋଟେ କ'ଣ next point, main work of hacksaw. ହ୍ୟାକ୍ସୋର main work କ'ଣ? ମୁଁ କହିଛି ହ୍ୟାକ୍ସୋ ବ୍ଲେଡ୍ ଯଦି ଫିଟିଂ ହେଇଥାଏ, ସେଟା କଟିଂ ଟୁଲ୍ ହେଇଯାଏ, ଜେନେରାଲି ମେଟାଲକୁ କଟିଂରେ ବ୍ୟବହାର ହୁଏ। କିନ୍ତୁ କାହିଁକି ଆମେ ଫ୍ରେମ୍ର ଦକ୍ଷତା କ'ଣ ବା ଫ୍ରେମ୍ କାହିଁକି ସେଥିରେ ୟୁଜ୍ କରାଯାଏ? The main work of hacksaw. ହ୍ୟାକ୍ସୋର main କାମ କ'ଣ? ଆମେ କ'ଣ ଚାହିଁଲେ କରତରେ ବା ଯେଉଁ ବ୍ଲେଡ଼ରେ କ'ଣ ଏମିତି ଏମିତି କରିକି କାଟି ପାରିବାନି ଧୀରେ ଧୀରେ? କିନ୍ତୁ ବ୍ଲେଡ଼ର ସହିତ ଆଉ ହ୍ୟାକ୍ସୋର କେଉଁ ଆବଶ୍ୟକତା କ'ଣ ପାଇଁ ପଡ଼ିଥାଏ, ତ ଆମେ ବୁଝିବା ଏଠି। The main work of hacksaw: the operation can give the required sawing effect in a direct line with the blade. ଗୋଟେ ଏହାର ଅର୍ଥ ହେଲା ବ୍ଲେଡକୁ ଆମେ ସିଧାସଳଖ ବା ଷ୍ଟ୍ରେଟ୍ ରଖି ଗୋଟେ ଯେକୌଣସି ମେଟାଲକୁ ଆମେ ସହଜ ବା ସରଳ ଉପାୟରେ ଆମେ କାଟିପାରିବା। ତେଣୁକରି ମେନ୍ ୱାର୍କ ହେଉଛି ହ୍ୟାକ୍ସୋ ବ୍ଲେଡର ଏଇଟା। ତ ଆଉ ଗୋଟେ ଦେଇଛି ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପଏଣ୍ଟ କରିଛି ଦେଖନ୍ତୁ। There is less risk of the twisting the blade when sawing. ଯେତେବେଳେ ଆମେ ବ୍ଲେଡ୍ ସଇଂ କରୁଛେ ବା କାଟୁଛେ, ତ ସେତେବେଳେ ଟ୍ୱିଷ୍ଟିଂ ବା ମୋଡ଼ି ହେବା ବା ଭାଙ୍ଗି ହେବା ତାର ରିସ୍କ କମ୍ ଥାଏ। ସେଥିପାଇଁ ଆମେ ହ୍ୟାଣ୍ଡେଲଟାକୁ ବା ଫ୍ରେମ୍ ହ୍ୟାକ୍ସୋ ଫ୍ରେମ୍କୁ, ସରି, ହ୍ୟାକ୍ସୋ ଫ୍ରେମ୍କୁ ୟୁଜ୍ କରିଥାଏ। ହ୍ୟାକ୍ସୋ ଫ୍ରେମ୍ର ମେନ୍ କାମ ହେଲା ଆମେ ଗୋଟେ ବ୍ଲେଡ୍କୁ ସିଧାସଳଖ ରଖିପାରିବା ଏବଂ ଯେକୌଣସି ମେଟାଲକୁ ଆମେ ସହଜ ବା ଷ୍ଟ୍ରେଟ୍ ଭାବରେ କାଟିପାରିବା ଏବଂ ଗୋଟେ ବ୍ଲେଡ୍ର ଟ୍ୱିଷ୍ଟିଂ ବା ମୋଡ଼ି ହେବା ବା ଭାଙ୍ଗି ହେବାର ରିସ୍କ କମ୍ ଥାଏ। ତେଣୁକରି ସେଇ ସାହାଯ୍ୟ କରିଥାଏ କ'ଣ? ହ୍ୟାକ୍ସୋ। ହ୍ୟାକ୍ସୋର ସାହାଯ୍ୟ କ'ଣ ଆମେ ଜାଣିଲେ। ତେଣୁକରି ଆମେ ନେକ୍ସଟ ପଏଣ୍ଟ ଯିବା। ଦେଖନ୍ତୁ, this is made of the 1880। ଦେଖନ୍ତୁ, ହ୍ୟାକ୍ସୋକୁ ପ୍ରଥମେ କିଏ ଉଦ୍ଭାବନ କରିଥିଲା, ଯିଏ ମେଡ୍ କରିଥିଲେ, ତିଆରି କରିଥିଲେ? ଦେଖନ୍ତୁ, ମୁଁ ଲେଖିଦେଇଛି, this is made in the 1880। 1880 ମସିହାରେ ଏଟାକୁ ଉଦ୍ଭାବନ କରିଥିଲେ। କିଏ କିଏ ନା ମ୍ୟାକ୍ସ ଫ୍ଲୋଏରେ ନାସ୍, ମ୍ୟାକ୍ସ ଫ୍ଲୋଏର ନାସ୍ ଏବଂ ଜର୍ଜ ଏନ୍ ଆଣ୍ଡ କ୍ଲେମେସ୍, ତିନି ଚାରି ଜଣ ବ୍ୟକ୍ତି ମିଶିକି ସବୁ ଏଟାକୁ ହ୍ୟାକ୍ସୋ ଫ୍ରେମ୍କୁ ତିଆରି କରିଥିଲେ। କିନ୍ତୁ ବଟ୍ ଫାଉଣ୍ଡେଡ୍ is, ପ୍ରଥମେ କିଏ ଫାଉଣ୍ଡ କରିଥିଲେ, ଉତ୍ପାଦନ କରିଥିଲେ ପ୍ରଥମେ କିଏ ନା କ୍ଲେମେନ୍ସ। କୋଉଠାର ନା ନ୍ୟୁୟର୍କର। ତ ଯିବା ଆମେ ଟାଇପ୍ ଅଫ୍ ହ୍ୟାକ୍ସୋ ଫ୍ରେମ୍ ଦେଖିବା। ଏ ଯେଉଁ ହ୍ୟାକ୍ସୋ ଅଛି, ତାର ଫ୍ରେମ୍ ଅଛି, ତ ଫ୍ରେମ୍ଟା କେତେ ପ୍ରକାର ଅଛି ଦେଖନ୍ତୁ। ଏଠି ମୁଁ ଦେଖିଲି ହ୍ୟାଣ୍ଡେଲର ଦୁଇ ପ୍ରକାର ଅଛି, straight handle and pistol grip handle। ଏବଂ ହ୍ୟାକ୍ସୋ ଫ୍ରେମ୍ର ସେପ୍ କେମିତି ମୁଁ କହିଲି, flat shape and tubular shape। ସେ ଫ୍ରେମ୍ କେତେ ପ୍ରକାରର ଅଛି, ଆମେ ସେଇଟା ଆଜି ଡିସ୍କସନ୍ କରିବା। The two type of hacksaw frame କ'ଣ କ'ଣ ନା ସଲିଡ୍ ଫ୍ରେମ୍ ଅଛି, ଆଡଜଷ୍ଟେବଲ୍ ଫ୍ରେମ୍ ଅଛି। ସଲିଡ୍ ଫ୍ରେମ୍ ଏବଂ ଆଡଜଷ୍ଟେବଲ୍ ଫ୍ରେମ୍। ସଲିଡ୍ ଫ୍ରେମ୍କୁ ଆମେ କ'ଣ କହିଥାଉ ନା ଫିକ୍ସେଡ୍ ଫ୍ରେମ୍ କହିଥାଉ। ଦେଖନ୍ତୁ, ଆମେ ସଲିଡ୍ ଫ୍ରେମ୍ ଯିବା। ସଲିଡ୍ ଫ୍ରେମ୍ କ'ଣ? Only a particular standard length of the blade can be fitted to this frame and no short and no long size. ସେ କହିଛି ସଲିଡ୍ ଫ୍ରେମ୍ ବା ଫିକ୍ସେଡ୍ ସ ଫ୍ରେମ୍, ତାହାର ଗୋଟେ ପ୍ରକାର ଲେନ୍ଥର ବ୍ଲେଡ୍ କେବଳ ବ୍ୟବହାର ହେଇଥାଏ। Not long, not short ସାଇଜ୍ର blade not allowed for this frame. This is one piece flat iron strip or pipe is bent at the right angle. ସେ କହିଛି ଏଇଟା ଗୋଟେ ପ୍ରକାରର, ଏ ଯେଉଁ ସଲିଡ୍ ଫ୍ରେମ୍ଟା ଗୋଟେ ପ୍ରକାରର, କିଛି ବି ଗୋଟେ ପ୍ରକାରର ମେଟାଲ ସିଏ ଯେଉଁଟାକି ବେଣ୍ଡ ହେଇଥାଏ, ରାଇଟ୍ ଆଙ୍ଗେଲ ହେଇକି ବେଣ୍ଡ ହେଇଥାଏ, ସେଟାକୁ କୁହାଯାଏ ଆମର ସଲିଡ୍ ଫ୍ରେମ୍। ମନେ ରହିଲା? ସଲିଡ୍ ଫ୍ରେମ୍ରେ କେବଳ ଗୋଟେ ପ୍ରକାର ବ୍ଲେଡ୍ ଫିକ୍ସଡ ହେଇଥାଏ, ଛୋଟ ବଡ଼ କେବେ ହେଇନଥାଏ, ଗୋଟେ ସାଇଜ୍ର ବ୍ଲେଡ୍ କେବଳ ଫିକ୍ସିଂ ହେଇକି ବ୍ୟବହାର କରାଯାଏ। ତେବେ ଦେଖିବା ଆମେ ଆଡଜଷ୍ଟେବୁଲ ହ୍ୟାକ୍ସୋ ଫ୍ରେମ୍। ଆଡଜଷ୍ଟେବୁଲ ହ୍ୟାକ୍ସୋ ଫ୍ରେମ୍ କ'ଣ ଦେଖନ୍ତୁ। The different standard length of the blade can be fitted to this frame. ଏହି ଫ୍ରେମ୍ରେ, ଆଡଜଷ୍ଟେବୁଲ ହ୍ୟାକ୍ସୋ ଫ୍ରେମ୍ରେ ଆମର ଡିଫରେଣ୍ଟ ପ୍ରକାରର ଷ୍ଟାଣ୍ଡାର୍ଡ ଲେନ୍ଥର, ଡିଫରେଣ୍ଟ ଷ୍ଟାଣ୍ଡାର୍ଡ ଲେନ୍ଥର ବ୍ଲେଡ୍କୁ ଆମେ ୟୁଜ୍ କରିପାରିବା, ଫିକ୍ସିଂ କରିପାରିବା, ଫିକ୍ସିଂ କରିକି ମେଟାଲକୁ କଟିଂ କରିପାରିବା। ଦ ନେକ୍ସଟ ପଏଣ୍ଟ କ'ଣ କହିଛି? The frame is made in two parts and parts can be adjustable at different distance. Big and small blade are fitted. ସେ କହିଛି ଆଡଜଷ୍ଟେବୁଲ ହ୍ୟାକ୍ସୋ ଫ୍ରେମ୍ର frame is made of part of different adjustable frame. ଏଇଟା ଗୋଟେ ଦି ପ୍ରକାରର ପାର୍ଟସ ୟୁଜ୍ କରାଯାଇଛି, ଯୋଉଟାକି ଆଡଜଷ୍ଟେବୁଲ କରିବା ପାଇଁ ଆଗ ପଛ କରିହେବ ଏ ଫ୍ରେମ୍ରେ। ସେଥିପାଇଁ ବିଭିନ୍ନ ପ୍ରକାର ଷ୍ଟାଣ୍ଡାର୍ଡ ଲେନ୍ଥର ବ୍ଲେଡ୍ ଏଥିରେ ଆମେ ୟୁଜ୍ କରିପାରିବା। ତେଣୁ କ'ଣ କହିଛି? Adjustable hacksaw frame tubular type. Adjustable ଫ୍ରେମ୍ଟା ମଧ୍ୟ ଦୁଇ ପ୍ରକାର ଅଛି। ଆଡଜଷ୍ଟେବୁଲ ହ୍ୟାକ୍ସୋ ଫ୍ରେମ୍ ଦୁଇ ପ୍ରକାର ଅଛି, ଗୋଟେ ନର୍ମାଲ ଆଉ ଗୋଟେ ଟୁବୁଲାର ଟାଇପ୍। ସେ ଟୁବୁଲାର ଟାଇପ୍ରେ କ'ଣ କହିଛି? This is most common is use in workshop. Workshop ଭିତରେ ଆମେ ମୋଷ୍ଟ କମନଲି ଭାବରେ ବ୍ୟବହାର ହେଉଛି କ'ଣ ନା adjustable hacksaw frame tubular type. Okay, this question, the next question କ'ଣ? It is give a the better grip and control while sawing. ଯେତେବେଳେ ଆମେ କାଟିବା ଗୋଟେ ମେଟାଲକୁ, ସେ ସମୟରେ ଗ୍ରିପ୍ ବା ଧରିବା ପାଇଁ ଏବଂ ଗୁଡ୍ କଣ୍ଟ୍ରୋଲିଂ ଆଡଜଷ୍ଟିଂ କରିବା ପାଇଁ ଏଇ ଫ୍ରେମ୍କୁ ଆମକୁ ହେଲ୍ପ କରିଥାଏ। ବୁଝିପାରିଲେ? ସବୁଠୁ ମୋଷ୍ଟ କମନଲି ୟୁଜ୍ କରାଯାଏ ୱାର୍କସପ୍ ଭିତରେ କୋଉଟା? Adjustable hacksaw frame tubular type. Because କାହିଁକି ୟୁଜ୍ କରାଯାଏ ନା ଗିଭ୍ ବେଟର ଗ୍ରିପ୍, ଭଲସେ ଆମକୁ ହ୍ୟାଣ୍ଡଲିଂ ବା ହୋଲ୍ଡ କରିବା ପାଇଁ, ଧରିବା ପାଇଁ ଭଲସେ ଆମକୁ ସାହାଯ୍ୟ କରିଥାଏ ଏବଂ କଣ୍ଟ୍ରୋଲ ହ୍ୱାଇଲ୍ ସଇଂ, ଯେତେବେଳେ ଆମେ କଟିଂ କରିଥାଏ ସେତେବେଳେ ଆମକୁ କଣ୍ଟ୍ରୋଲିଂ କରିବା ପାଇଁ ସେଟା ସହଜ ହେଇଥାଏ। Thank you.